ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ କୌଣସି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣୁଛନ୍ତି କିମ୍ବା ବିକୁଛନ୍ତି ଆଉ ସେଇ ଗାଡ଼ିର ଓନରସିପ୍ ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଅନଲାଇନ୍ରେ ଆପଣଙ୍କର ଆର୍ସି ବା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ର ଓନରସିପ୍କୁ ଆପଣ ଚେଞ୍ଜ କରିପାରିବେ, ଚାଲନ୍ତୁ ଦେଖିବା। ଏବେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ପରିବହନ। ପରିବହନ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ parivahan.gov.inର ଅଫିସିଆଲ୍ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଉପରେ ଯେଉଁ ଅନଲାଇନ୍ ସର୍ଭିସେସ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଯେଉଁ ଭେହିକିଲ୍ ରିଲେଟେଡ୍ ସର୍ଭିସେସ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରିବା ପାଇଁ ପଡ଼ିବ। ତେବେ ଏଠାରେ ଆମର ଷ୍ଟେଟ୍ଟି ଓଡ଼ିଶା ଚୁଜ୍ କରିନେବା। ଦେନ୍ ତାପର ପେଜ୍ରେ ବାହନ ସିଟିଜେନ୍ ସର୍ଭିସେସ୍ ପୋର୍ଟାଲଟି ଓପନ୍ ହେଇଯିବ। ତେବେ ଏଠାରେ ଓନରସିପ୍ ଟ୍ରାନ୍ସଫର କରିବା ପୂର୍ବରୁ ଆପଣଙ୍କର ଆର୍ସି ବା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ସହିତ ଯେମିତି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ଥିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ଆର୍ସି ସହିତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଆପଣ ଅପଡେଟ୍ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିକି ମୋବାଇଲ ନମ୍ବରଟିକୁ ଅପଡେଟ୍ କରିପାରିବେ। ଆର୍ସିରେ ମୋବାଇଲ ନମ୍ବର କେମିତି ଅପଡେଟ୍ କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲ୍ ଆଗରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି। ତେବେ ଚାଲନ୍ତୁ ଦେଖିବା ଗାଡ଼ିର ଓନରସିପ୍କୁ ଆପଣ କେମିତି ଚେଞ୍ଜ କରିବେ। ତ ସେଥିପାଇଁ ଏଠାରେ ପ୍ରଥମେ ଯେଉଁ ଦିଆଯାଇଛି ଏଣ୍ଟର ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର, ସେଇ ଜାଗାରେ ଆପଣଙ୍କର ଗାଡ଼ି ନମ୍ବରଟି ଦିଅନ୍ତୁ। ଗାଡ଼ି ନମ୍ବରଟି ଦେଇସାରିଲା ପରେ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ସେଇ ଗାଡ଼ିର ଓନର ନେମ୍ ଏବଂ ତାଙ୍କର ଯେଉଁ ଆର୍ଟିଓ ଅଫିସ୍ ଥିବ, ସେଇଟା ଆପଣଙ୍କ ଏଠାରେ ଶୋ କରୁଥିବ। ତ ସିମ୍ପଲି ଏଠାରେ ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ସବୁ ଅନଲାଇନ୍ ସର୍ଭିସେସ୍ ଓପନ୍ ହେଇଯିବ। ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିଲେ କି ଏନ୍ଓସି ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣ କେମିତି ଅନଲାଇନ୍ରେ ଆବେଦନ କରିପାରିବେ। ତ ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର I button ଉପରେ କ୍ଲିକ୍ କରିକି ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଗାଡ଼ିର ଓନରସିପ୍କୁ ଆପଣ କେମିତି ଚେଞ୍ଜ କରିବେ। ତେବେ ଏଠାରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ Basic Services Transfer of Ownership। ତ ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବରଟି ଶୋ କରୁଥିବ। ଦେନ୍ ଏଠାରେ ଆପଣଙ୍କର ଯେଉଁ ଚେଚିସ୍ ନମ୍ବର, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେବେ ଚେଚିସ୍ ନମ୍ବରଟି ଆପଣଙ୍କର ସେ ଗାଡ଼ିରେ ଥିବା ଆର୍ସିରୁ ଆପଣ ପାଇଯିବେ। ତେବେ ଚେଚିସ୍ ନମ୍ବର ଲାଷ୍ଟ ଫାଇଭ୍ କ୍ୟାରେକ୍ଟର ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆର୍ସି ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇଟା ଆପଣଙ୍କୁ ଶୋ କରିବ। ତ ଏଠାରେ ଯେଉଁ ଦିଆଯାଇଛି ଜେନେରେଟ୍ ଓଟିପି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଆର୍ସି ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିଟିକୁ ଆପଣ ଏଠାରେ ଦେଇଦିଅନ୍ତୁ। ତ ସେଇ ଓଟିପିଟି ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ କେମିତି ସବମିଟ୍ କରାଯାଏ, ତାର ଷ୍ଟେପ୍ ବାଇ ଷ୍ଟେପ୍ ଏଠାରେ ଦିଆଯାଇଛି। ତ ଏଠାରେ ଆପଣ ସିମ୍ପଲି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଏଠାରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, ସେଇ ଅପସନ୍ଟି ଆପଣ ଚୁଜ୍ କରିବେ। ତ ଏଠାରେ ଆପଣ transfer of ownership, termination of hypothecation, duplicate RC, change of address, addition of hypothecation, continuance of hypothecation, ତ ଏସବୁ ଆପଣ ଏଠାରୁ କରିପାରିବେ। ତ ଯେହେତୁ ଏଠାରେ ଆମେ ଓନରସିପ୍ ଟ୍ରାନ୍ସଫର କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ଯେଉଁ ଟ୍ରାନ୍ସଫର ଅଫ୍ ଓନରସିପ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବା। ତ ଯଦି ଆପଣଙ୍କର ଗାଡ଼ିଟି କୌଣସି ଫାଇନାନ୍ସରେ ଥିବ, ତାହେଲେ ଆପଣଙ୍କର ଏଠାରେ ଟର୍ମିନେସନ୍ ଅଫ୍ ହାଇପୋଥେନିକେସନ୍ ଉପରେ ଅଟୋମେଟିକ୍ କ୍ଲିକ୍ ହେଇଯିବ, ନହେଲେ ଆପଣଙ୍କୁ ସେଇଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତେବେ ଏଠାରେ ଆମର ହାଇପୋଥେନିକେସନ୍ ଟର୍ମିନେସନ୍ ଡିଟେଲ୍ସଟି ସିଲେକ୍ଟ ହେଇକି ଅଛି। ତେବେ ଏଠାରେ ଯଦି ଆପଣ ଗାଡ଼ିଟି କୌଣସି ଫାଇନାନ୍ସରେ କିଣିଥିବେ, ତାହେଲେ ଆପଣଙ୍କର ସେଇଟା କେଉଁଥିରେ ଫାଇନାନ୍ସ ହେଇଥିବ, ସେଇଟା ଆପଣଙ୍କ ଏଠାରେ ଶୋ କରୁଥିବ। ତାର ଆଡ୍ରେସଟି ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ ଏବଂ କେବେ ଫାଇନାନ୍ସ ହେଇଥିଲା, ତାର ଡେଟ୍ ବି ଏଠାରେ ଦିଆଯାଇଛି। ଦେନ୍ ଆକ୍ସନ୍ ତଳେ ଯେଉଁ ଟର୍ମିନେଟ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତେବେ ଏଠାରେ ଆପଣଙ୍କର ସେଇ ଫାଇନାନ୍ସଟି କେବେ କ୍ଲିୟର ହେଇଛି, କେଉଁ ଡେଟ୍ରେ କ୍ଲିୟର ହେଇଛି, ସେଇଟା ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ତ ଯେଉଁଥିରେ ଫାଇନାନ୍ସ କରିଥିବେ, ସେଇ କ୍ଲିୟରେନ୍ସ ସାର୍ଟିଫିକେଟ୍ରେ ଆପଣଙ୍କର ଅପ୍ ଟୁ ଡେଟ୍ ଦିଆଯାଇଥିବ, ତ ସେଇ ଡେଟ୍ଟି ଆପଣ ଏଠାରେ ମେନସନ୍ କରିପାରିବେ। ତ ଡେଟ୍ଟି ଦେଇସାରିଲା ପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଗାଡ଼ିରେ କୌଣସି ଫାଇନାନ୍ସ ନଥିବ, ତାହେଲେ ଆପଣଙ୍କୁ ଏଇ ଅପସନ୍ଟି ଶୋ କରିବ ନାହିଁ। ତ ଏଠାରେ କେବଳ ଆପଣଙ୍କୁ transfer of ownership details fill up କରିବା ପାଇଁ ପଡ଼ିବ। ତ ଏଠାରେ ପ୍ରଥମେ ଆପଣଙ୍କର ପର୍ପଜ୍ କ'ଣ, ସେଇଟା ଆପଣ ଦେବେ। ତ ଯଦି ଆପଣ ଗାଡ଼ି ବିକୁଛନ୍ତି, ତାହେଲେ ଆପଣ ସେଲ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଯେଉଁ ଓନର ସିରିଏଲ୍ ନମ୍ବର ଦିଆଯାଇଛି, ସେ ଗାଡ଼ିଟି କେତେ ଥର ଓନରସିପ୍ ଚେଞ୍ଜ ହେଇଛି, ସେଇଟା ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ତ ଏଠାରେ ଯଦି ଆପଣ ଗାଡ଼ିଟି ଫାର୍ଷ୍ଟ ଟାଇମ୍ ବିକୁଛନ୍ତି, ତାହେଲେ ଆପଣଙ୍କର ସେକେଣ୍ଡ ଶୋ କରିବ। ଯଦି ଆପଣ ସେକେଣ୍ଡ ଟାଇମ୍ ବିକୁଛନ୍ତି, ତାହେଲେ ଆପଣଙ୍କର ଏଠାରେ ଥାର୍ଡ଼ ଶୋ କରିବ। ଦେନ୍ ତାପରେ ଏଠାରେ ସେଇ ଓନର ନେମ୍ଟି ଟାଇପ୍ କରନ୍ତୁ। ନେକ୍ସଟ ଓନରସିପ୍ ଟାଇପ୍, ତ ଏଇ ଜାଗାରେ ଯଦି ସେ ନିଜେ କିଣୁଛନ୍ତି, ତାହେଲେ ଆପଣ ଇଣ୍ଡିଭିଜୁଆଲ ଉପରେ କ୍ଲିକ୍ କରନ୍ତୁ। ତାପରେ ସେଇ ଓନରଙ୍କର ଫାଦର୍ସ ନେମ୍ଟି ଏଠାରେ ଦେବେ। ଦେନ୍ ତାପରେ ଆସିଲା ଓନର କ୍ୟାଟାଗୋରୀ। ତ ସେଇ ଜାଗାରେ ତାଙ୍କର କ୍ୟାଟାଗୋରୀ କ'ଣ, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ତ ସେଲ୍ ଆମାଉଣ୍ଟଟି ଆପଣଙ୍କର ଅଟୋମେଟିକ୍ ଆସିଯାଉଥିବ। ତ ଆପଣ ଯେଉଁ ଆମାଉଣ୍ଟରେ ସେଲ୍ କରିଥିବେ, ସେଇଟା ଆପଣ ଏଠାରେ ଦେଇପାରନ୍ତି। ତ କେଉଁ ଡେଟ୍ରେ ଆପଣ ସେଲ୍ କରିଛନ୍ତି, ସେଇଟା ଆପଣଙ୍କୁ ଏଠାରେ ମେନସନ୍ କରିବା ପାଇଁ ପଡ଼ିବ।
ଦେନ୍ ଏଠାରେ ଯାହାଙ୍କ ନାମରେ RC ଥିବ, ତାଙ୍କର ମୋବାଇଲ ନମ୍ବରଟି ଏଠାରେ ଶୋ କରୁଥିବ। ତ ସେଇ ମୋବାଇଲ ନମ୍ବରଟିକୁ ଆପଣ ଡିଲିଟ୍ କରି ନ୍ୟୁ ଓନର ମୋବାଇଲ ନମ୍ବରଟି ଆପଣ ଏଠାରେ ଦେଇପାରିବେ। ତେବେ ଏସବୁ ଡିଟେଲ୍ସ ଦେଇସାରିଲା ପରେ ତଳକୁ ଆସନ୍ତୁ। ଦେନ୍ ତାପରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଆଡ୍ରେସ୍ ଡିଟେଲ୍ସ। ତେବେ ଏଠି ତାଙ୍କର କରେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତେବେ ଚାଲନ୍ତୁ, ଆଡ୍ରେସ୍ଟି ଆମେ ଦେଇଦେବା। House number, street name, village, town, city, landmark, police station। ତ ଏସବୁ ଦେଇସାରିଲା ପରେ ଆପଣଙ୍କର ଷ୍ଟେଟ୍ଟି ଅଟୋମେଟିକ୍ ଶୋ କରୁଥିବ। ଦେନ୍ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ସିଲେକ୍ଟ କରନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ପିନ୍କୋଡ଼୍ କ'ଣ ଏଠାରେ ଦିଅନ୍ତୁ। ତ ଯଦି ଆପଣଙ୍କର ସେ ଆଡ୍ରେସ୍ଟି ସେମ୍ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ତାହେଲେ ଏଠାରେ ସେମ୍ ଏଜ୍ କରେଣ୍ଟ ଆଡ୍ରେସ୍ ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କର ସେଇ ଆଡ୍ରେସ୍ଟି ଏଠାରେ ପରମାନେଣ୍ଟ ଆଡ୍ରେସ୍ ଜାଗାରେ କପି ହେଇଯିବ। ତାପରେ ତଳକୁ ଆସନ୍ତୁ। ତ ଏଠି ଆପଣଙ୍କର ଗାଡ଼ିର ଇନ୍ସୁରାନ୍ସ ଡିଟେଲ୍ସ ଶୋ କରୁଥିବ। ଦେନ୍ ଏଠାରେ ଆଉ ଟିକେ ତଳକୁ ଆସନ୍ତୁ। ଦେନ୍ ତଳେ ଆପଣଙ୍କୁ ଫି ପେନାଲ୍ଟି ଶୋ କରୁଥିବ। ଏଠି ଆପଣଙ୍କର ଯେଉଁ ସ୍ମାର୍ଟ କାର୍ଡ଼ ପାଇଁ ଆପଣଙ୍କୁ ₹230 ଦେବା ପାଇଁ ପଡ଼ୁଛି, ଟ୍ରାନ୍ସଫର୍ ଅଫ୍ ଓନରସିପ୍ ପାଇଁ ₹150, ପୋଷ୍ଟାଲ ଫି ପାଇଁ ଆପଣଙ୍କୁ ₹41 ଦେବା ପାଇଁ ପଡ଼ିବ ଏବଂ RC paper document charges ପାଇଁ ଆପଣଙ୍କୁ ₹17 ଦେବା ପାଇଁ ପଡ଼ିବ। ତେବେ ଟୋଟାଲ୍ ଆମାଉଣ୍ଟ ଏଠାରେ ଆପଣଙ୍କର ରହିଛି ₹438। ଯଦି କୌଣସି ଫାଇନ୍ ଥିବ, ତାହେଲେ ସେସବୁ ଲାଗି ଆପଣଙ୍କର ଟୋଟାଲ୍ ଆମାଉଣ୍ଟ କିଛି ଅଧିକ ବି ଶୋ କରିପାରେ। ତେବେ ଏଠାରେ ଆପଣ ଏଇ ଆମାଉଣ୍ଟଟିକୁ ଦୁଇଟି ପ୍ରୋସେସ୍ରେ ପେମେଣ୍ଟ କରିପାରିବେ। ଗୋଟିଏ ହେଉଛି ଆପଣଙ୍କର ଅନଲାଇନ୍ ପ୍ରୋସେସ୍ରେ, ଆଉ ଗୋଟିଏ ହେଉଛି RTO କାଉଣ୍ଟରରେ ଯାଇ ପେମେଣ୍ଟ କରିପାରିବେ। ତ ଯେଉଁଟାକି ଆପଣଙ୍କୁ RTO ଅଫିସରେ ଯାଇ ଅଫଲାଇନ୍ରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣ ଏଠାରେ ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପେ ନାଉ ଉପରେ କ୍ଲିକ୍ କରନ୍ତୁ। ଦେନ୍ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରସିଡ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ପେମେଣ୍ଟ ଅପସନ୍ଟି ଓପନ୍ ହେଇଯିବ। ତ ସେଠାରେ ଆପଣ ଚାହିଁଲେ debit card, credit card, net banking ଥ୍ରୁରେ ଆପଣ ପେମେଣ୍ଟ କରିପାରିବେ। ତେବେ ପେମେଣ୍ଟଟି ସକ୍ସେସଫୁଲି ହେଇସାରିଲା ପରେ ଆପଣଙ୍କର ଗୋଟେ ଫର୍ମ ଆସିବ। ତ ସେଇଟାକୁ ଆପଣ ପ୍ରିଣ୍ଟ ବାହାର କରିନିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ସି your application status ଉପରେ କ୍ଲିକ୍ କରି ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ଦେନ୍ ତାପରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ବୁକିଂ କରିବା ପାଇଁ ପଡ଼ିବ। ଆପଏଣ୍ଟମେଣ୍ଟ ବୁକିଂ କରିବା ପାଇଁ ଏଠାରେ ଯେଉଁ ଅଦର ଅନଲାଇନ୍ ସର୍ଭିସେସ୍ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠି ଯେଉଁ ଦିଆଯାଇଛି ବୁକ୍ ଆପଏଣ୍ଟମେଣ୍ଟ, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେଇ ଗେଟ୍ ୟୁଜର ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଏଠାରେ ଶୋ କରିବ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଗୋଟିଏ କ୍ୟାଲେଣ୍ଡରଟି ଶୋ କରିବ। ତ ସେଇ କ୍ୟାଲେଣ୍ଡରରେ ଆପଣଙ୍କର ଆପଏଣ୍ଟମେଣ୍ଟ ଡେଟ୍ ଦେଇପାରିବେ। ତେବେ ଏଠାରେ ଆପଣଙ୍କର ସ୍ଲଟ୍ଟି ବୁକିଂ କରିସାରିଲା ପରେ ସେଇ ଡେଟ୍ରେ ଆପଣଙ୍କୁ ଯାଇ RTO ଅଫିସରେ ପହଞ୍ଚିବା ପାଇଁ ପଡ଼ିବ ଭେରିଫିକେସନ୍ ପାଇଁ ଏବଂ ସାଥିରେ ଆପଣଙ୍କୁ ସବୁ ଡକୁମେଣ୍ଟ ନେଇ ଯିବା ପାଇଁ ପଡ଼ିବ। ତ ଯଦି ଆପଣଙ୍କର କିଛି ଫର୍ମ ଆବଶ୍ୟକ ରହୁଛି, ତାହେଲେ ଆପଣ ଏଠାରେ ଡାଉନଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର ସେସବୁ ଫର୍ମ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟିଏ ଭିଡ଼ିଓ କି କେମିତି ଆପଣମାନେ ଅନଲାଇନ୍ରେ ଯେକୌଣସି ଗାଡ଼ିର ଓନରସିପ୍କୁ ଟ୍ରାନ୍ସଫର୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣା।